ଅବ୍ୟବସ୍ଥା ଘେରରେ କଟକ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ର। ରେଡିଓଲୋଜି ବିଭାଗରେ ନାହିଁ ଆବଶ୍ୟକୀୟ ବେଡ୍। ଚିକିତ୍ସା ପାଇଁ ନୟାନ୍ତ ହେଉଛନ୍ତି ଗରିବ କ୍ୟାନ୍ସର ରୋଗୀ। ନିଜ ପାଳିକୁ ଅପେକ୍ଷା କରି ଗଛ ତଳେ ବିତୁଛି ଦିନ ପରେ ଦିନ। କର୍କଟ ରୋଗୀମାନଙ୍କ ମଧ୍ୟରୁ ଶତକଡ଼ା 60% ରୋଗୀ ରେଡିଓଲୋଜି ଉପରେ ଏବଂ 40% ରୋଗୀ କେମୋ ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନ ରେଡିଓଲୋଜି ବିଭାଗର ବେଡ୍ ସଂଖ୍ୟା ସାଜିଛି ବଡ଼ ବାଧକ। ବେଡ୍ ତୁଳନାରେ ରୋଗୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ରହୁଛି। ଏ ରୋଗୀମାନଙ୍କ ମଧ୍ୟରୁ ଅଧିକ ଗରିବ ଶ୍ରେଣୀର। ଫଳରେ ଅନ୍ୟ କେଉଁଠି ନିଜ ଚିକିତ୍ସା କରାଇ ନପାରି ଗଛ ମୂଳେ ପଡ଼ି ରହି ନିଜ ନମ୍ବରକୁ ଅପେକ୍ଷା କରୁଛନ୍ତି ରୋଗୀ। ଏପରିକି କିଛି ଜଣ ନିଜ ଚିକିତ୍ସାକୁ ଅନାଇ ଅନାଇ ଶେଷ ନିଶ୍ୱାସ ବି ତ୍ୟାଗ କରିଥିବା ଅଭିଯୋଗ ହୋଇଛି।
ବଲାଙ୍ଗୀରରୁ ଆସିଛୁଁ। ଆଜି 3 ଦିନ ହେଲାନ ଆଜ୍ଞା, ବୋଇଲେ ବେଡ଼୍ ଫେଡ଼୍ ମିଲୁନାଇଁ, ରିପୋର୍ଟ ଫିପୋର୍ଟ ମିଲୁନାଇଁ।
ଆମେ ଏଠି ଗୋଟେ ପେସେଣ୍ଟ ଆଡ଼ମିଟ୍ କରବାର୍ ଲାଗି ଏମର୍ଜେନ୍ସି ୱାର୍ଡ଼ରେ ରଖିଛୁ, ଆଉ ଆମକୁ ତୁମେ ପେସେଣ୍ଟ ନେଇଯାଅ ବାହାରେ ରଖ, ପେସେଣ୍ଟ ନେଇଯାଅ ବାହାରେ ରଖ, ଆଉ ତୁମେ ବାହାରୁ ଆସିକିରି ଟ୍ରିଟମେଣ୍ଟ କର ବୋଲି କହୁଛନ୍ତି। ସିରିୟସ୍ ପେସେଣ୍ଟ ଆମେ ନେଇକିରି କେଉଁଠି ରଖିବୁ ସାର୍?
ବେଡ୍ ନାହିଁ।
ବେଡ଼୍ ନାହିଁ।
ଗୋଟିଏ ପଟେ ରେଡିଓଲୋଜି ବିଭାଗରେ ବେଡ୍ର ଅଭାବ ଥିବାବେଳେ gynae surgery, ENT, radiation, oncology ବିଭାଗଗୁଡ଼ିକରେ ଅନେକ ବେଡ୍ ଖାଲି ପଡ଼ି ରହିଛି। ଏପଟେ କ୍ୟାନ୍ସର ୱାର୍ଡ ପରିସରରେ ଥିବା ଧର୍ମଶାଳାଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇପଡ଼ିଛି। ଫଳରେ ରୋଗୀ ଅନ୍ୟ ଆଶ୍ରୟସ୍ଥଳ ନ ପାଇ ଗଛ ଓ ରାସ୍ତାକଡ଼ରେ ପଡ଼ି ରହିବାକୁ ବାଧ୍ୟ ହେଉଛନ୍ତି।
ମୋ ମିସେସ୍ର ୟୁଟ୍ରସ୍ ଟ୍ୟୁମର୍ ହେଇଥିଲା, ତେଣୁକରି ବୁର୍ଲାରେ ତାକୁ ଆଡ଼ମିଟ୍ କରିଥିଲେ 10-12 ଦିନ ତଳେ। ତାପରେ ବୁର୍ଲାବାଲା ରେଫର୍ କରିଛନ୍ତି କଟକ କ୍ୟାନ୍ସର ୱାର୍ଡ଼କୁ, ଆଚାର୍ଯ୍ୟ ହରିହର କ୍ୟାନ୍ସର ୱାର୍ଡ଼କୁ। ଗଛ ମୂଳରେ ଅଛୁ ଆଜ୍ଞା ପେସେଣ୍ଟ ଧରି। ସେ ପେସେଣ୍ଟ ବର୍ତ୍ତମାନ ପେଟ ବଥାଉଛି। ତାପରେ ସେ ପେସେଣ୍ଟ ଲାଇଟ୍ ପଡ଼ିଲେ ଭଲ ହେବ ବୋଲି କହୁଥିଲେ, ହେଲେ ଲାଇଟ୍ ପକାଉନାହାନ୍ତି। ଆମକୁ କହୁଛନ୍ତି ବ୍ଲଡ଼ ଯେଉଁ ଦେଇଥିଲ ସେ ବ୍ଲଡ଼ର ରିପୋର୍ଟ ଆଣ। ରିପୋର୍ଟ ଆମକୁ ଆଗେ ଦେଇନାହାନ୍ତି କେହି, ଆମେ ରିପୋର୍ଟ କେଉଁଠି ଦେବୁ ଆଜ୍ଞା?
ଏ ସମସ୍ୟା ନେଇ ଆମେ କର୍ତ୍ତୃପକ୍ଷ ସହିତ ଆଲୋଚନା କରିବାକୁ ଯାଇଥିବା ବେଳେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ କର୍ତ୍ତୃପକ୍ଷ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।